ମୁଁ ଜାଣିବାରେ ଏଭଳିଆ ନିକୃଷ୍ଟ ରାଜନୀତି, ଏଭଳିଆ ନୀଚ ଧରଣର ରାଜନୀତି ମୁଁ କେବେ ଦେଖିନଥିଲି ମୋ ଜୀବନରେ। ଯେ ଗୋଟେ ସରକାରୀ ଗୋଟେ ଦଳ ଯେ 24 ବର୍ଷ ସରକାର ଥିଲା, ତାଙ୍କର ଗୋଟେ କାର୍ଯ୍ୟାଳୟ ଅଛି, ତାଙ୍କର କାର୍ଯ୍ୟାଳୟରେ ଗୋଟେ କ୍ୟାଣ୍ଟିନ୍ ରହିବନି? କାରଣ ଦଳୀୟ କାର୍ଯ୍ୟାଳୟରେ ପ୍ରତିଦିନ ଶହ ଶହ କର୍ମୀ ଯା ଆସ କରୁଛନ୍ତି, ସେଇ ଅନୁଷ୍ଠାନରେ କିଛି ଲୋକ କାମ କରୁଛନ୍ତି, ସେମାନେ ଖାଇବାକୁ କେଉଁଠିକି ଯିବେ? ବିଜେପି ଅଫିସରେ କ'ଣ ନାହିଁ ସେମିତି? ସାଧାରଣ ଲୋକ କ'ଣ ଆପଣ କହିବେ ମୁଁ ବିଜେଡ଼ି କର୍ମୀ, ମୁଁ ଆସିଛି ବାହାରୁ, ମୁଁ ଖାଇବାକୁ ଯିବି, ଖାଇକିରି ଆସିବେ। କ୍ୟାଣ୍ଟିନ୍ କ'ଣ, କ୍ୟାଣ୍ଟିନ୍ରେ କିଏ କାହାକୁ ମନା କରେ? ଆପଣ ଯେଉଁ ସରକାରୀ କାର୍ଯ୍ୟାଳୟରେ ଯେଉଁ କ୍ୟାଣ୍ଟିନ୍ ଗୁଡ଼ାକ ଅଛି, ସେଠି ସାଧାରଣ ଲୋକ ଖାଆନ୍ତି କି ନାହିଁ? ତାପରେ ସାଧାରଣ ଲୋକ କିଏ ଏବଂ ବିଜେଡ଼ି କର୍ମୀ କିଏ, ଆପଣ ତାର ଡିସିସନ୍ କିଏ ନେବେ? ଜଗନ୍ନାଥ ପ୍ରଧାନଙ୍କୁ ପଚାରିକି ସେମାନେ ନେବେ ଯେ ନା ଜଗନ୍ନାଥ ପ୍ରଧାନ ଇସ୍ୟୁ କରିବେ ପାସ୍ ଯେ ଇଏ ବିଜେଡ଼ି କର୍ମୀ ଆଉ ଇଏ ସାଧାରଣ ଲୋକ?
ବିରୋଧୀଙ୍କ କହିବା କଥା ହେଉଛି, ଯେହେତୁ କର୍ପୋରେଟ୍ ଚାନ୍ଦା ଆସୁନାହିଁ, ଦଳ ତଳିତଳାନ୍ତ ହୋଇଗଲାଣି, ସେଥିପାଇଁ।
ଆଜ୍ଞା, ଯଦି ବିଜେଡ଼ି ତଳିତଳାନ୍ତ ହେଇଗଲାଣି, ତାହେଲେ ବିଜେପି ଉତ୍ସବ ମନେଇବା କଥା, କାନ୍ଦୁଛି କାହିଁକି? ଯଦି ବିଜେଡ଼ି କାଙ୍ଗାଳ ହେଇଗଲାଣି, ବିଜେଡ଼ି ପାଖରେ ପଇସା ନାହିଁ, ବିଜେଡ଼ି ତାର କର୍ମୀମାନଙ୍କଠୁ ପଇସା ନେଇକରି କ୍ୟାଣ୍ଟିନ୍ ଖୋଲିଛି, ଖୁସି ହୁଅନ୍ତୁ। ଆପଣ ଯେଉଁ ଚାନ୍ଦା ନିଅନ୍ତି ବିଭିନ୍ନ ସମୟରେ, ସେଇଟା କେଉଁଥିପାଇଁ ନିଅନ୍ତି? ଏବଂ ବିଜେଡ଼ି କୁ କର୍ପୋରେଟ୍ ଚାନ୍ଦା ଆସୁନାହିଁ, ତାହେଲେ ସବୁ ଚାନ୍ଦା ଆପଣଙ୍କ ପାଖକୁ ଯାଉଛି। କେତେ ଚାନ୍ଦା ପାଇଛି ବିଜେପି? ଯେତେବେଳେ ବିଜେଡ଼ି ସରକାର ଥିଲା, ବିଜେପିକୁ ଚାନ୍ଦା ମିଳୁଥିଲା କି ନାହିଁ? ପ୍ରଥମ ଥର ପାଇଁ ଭାରତର ରାଜନୈତିକ ଇତିହାସରେ ଗୋଟେ ରାଜନୈତିକ ଦଳ ଇଲେକ୍ଟୋରାଲ ବଣ୍ଡ ନାଁରେ କୋଟି କୋଟି, ହଜାର ହଜାର କୋଟି ଟଙ୍କାର ଗଫଲତି କରିଛି। ସେ କଥା କହିଲେ ଆହୁରି ବହୁତ କଥା ବାହାରିବ। ତେଣୁ ଭାରତୀୟ ଜନତା ପାର୍ଟି ଆଉ କାହାର କ୍ୟାଣ୍ଟିନ୍ ଉପରେ ନଜର ପକାଇବା ଅପେକ୍ଷା ନିଜକୁ ଦେଖୁ ଯେ ଖାଇବା କଥା ତ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ମାନେ କାର୍ଯ୍ୟକ୍ରମ ହେଇଛି। ମୁଖ୍ୟମନ୍ତ୍ରୀ ଖୋଦ୍ ବୁଝୁଛନ୍ତି କିଏ ଖାଇବା ଦରକାର ନାହିଁ। IAS ଅଫିସରମାନଙ୍କୁ ଲଗା ହେଇଛି ଖନ୍ଦାଶାଳ ବ୍ୟବସ୍ଥା ବୁଝିବା ପାଇଁ, ମାନେ ରସଗୋଲା କେମିତି ଖାଇବେ, କେଉଁଟା ଅରିଜିନାଲ୍ ରସଗୋଲା ଦିଆ ହୁଏ କି ଖରାପ ରସଗୋଲା, ସେଇଟା ତ ମୋହନ ମାଝୀଙ୍କର ସେଥିରେ ପୁରା ଏକ୍ସପର୍ଟାଇଜ୍ ଅଛି। ବଲ୍ଲେ ବଲ୍ଲେ ଢାବାରେ ଖାଇବାଠୁ ଆରମ୍ଭ କରି ବହୁତ କଥା ମୁଖ୍ୟମନ୍ତ୍ରୀଙ୍କର ଖାଇବାକୁ ନେଇକରି ବହୁତ ପ୍ରସଙ୍ଗ ହେଲାଣି। ବିଜେପି କ'ଣ ପ୍ରଶ୍ନ ପଚାରୁଛି? ଏବଂ ଗୋଟେ ରାଜନୈତିକ ଦଳର କ୍ୟାଣ୍ଟିନ୍ ଉପରେ ପ୍ରଶ୍ନ ପଚରାଯାଏ, ଏଇଟା ରାଜନୀତି? କେଉଁ ପ୍ରକାର ରାଜନୀତି ଏଇଟା? ଏବଂ ଆପଣମାନେ ଯେଉଁମାନେ କହୁଛନ୍ତି ଯେ ଆପଣମାନେ କ'ଣ ଯାଇନାହାନ୍ତି ବିଜେଡ଼ି କ୍ୟାଣ୍ଟିନ୍କୁ, ନା ଆଜି ନୂଆ ହେଇଛି ବିଜେଡ଼ି କ୍ୟାଣ୍ଟିନ୍? ଯେଉଁ ଦିନଠୁ ଶଙ୍ଖ ଭବନ ତିଆରି ହେଲାଣି, ଏପରିକି ଯେତେବେଳେ ପୁରୁଣା ଅଫିସ୍ ଥିଲା, ଖାଇବା ବ୍ୟବସ୍ଥା ନଥାଏ ରାଜନୈତିକ ଦଳମାନଙ୍କରେ? ଯେଉଁ ପ୍ରତିଦିନ ସାମ୍ବାଦିକ ସମ୍ମିଳନୀ ହେବ, ସେଠି ଚାଟା କେଉଁଠୁ ଆଣିକି ଦେବେ? ଦୋକାନରୁ ଆଣିକି ଦେବେ? ଏଇଟା is it politics? ଏବଂ ସେମାନେ କେଉଁଠୁ ପଇସା ଆଣୁଛନ୍ତି, ବିଜେଡ଼ି କେମିତି ଚାଲିବ ବିଜେଡ଼ି ବୁଝିବ ନା ଆଉ ବିଜେପି ନେତାଙ୍କର ସେଥିରେ କାହିଁ ମୁଣ୍ଡ ବିନ୍ଧୁଛି? ଯେଉଁଟା କହୁଛନ୍ତି ବିଜେପି ନେତାମାନେ ଯେ ସେମାନେ କାଙ୍ଗାଳ ହେଇଗଲେଣି, ବାସ୍ତବରେ ବିଜେପି ନେତାମାନଙ୍କର ମାନସିକ କାଙ୍ଗାଳ ଅବସ୍ଥା ଆସିଲାଣି। ଯେତେବେଳେ ଆପଣ ବୌଦ୍ଧିକ ଭାବରେ କାଙ୍ଗାଳ ହେଇଯିବେ, ଏଭଳିଆ ରାଜନୀତି କରିବେ। ଏଇଟା ହେଉଛି ବୌଦ୍ଧିକ କାଙ୍ଗାଳତାର ରାଜନୀତି।